ଓମ୍ ଶାନ୍ତି। ପ୍ରିୟ ରାଜଯୋଗ ସାଧକ ଭାଇ ଓ ଭଉଣୀମାନେ, ଆଜି ରାଜଯୋଗ ଅଭ୍ୟାସର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ ଏବଂ ବ୍ୟାୟାମ ଦ୍ୱାରା ଶରୀରକୁ ସୁସ୍ଥ, ନିରୋଗୀ ଏବଂ ଶକ୍ତିଶାଳୀ ରଖାଯାଏ। ଠିକ୍ ସେହିପରି ମନ ବୁଦ୍ଧିକୁ ଶାନ୍ତ, ସୁସ୍ଥ, ସ୍ଥିର ଏବଂ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏହି ରାଜଯୋଗର ଆବଶ୍ୟକତା। ରାଜଯୋଗର ଅଭ୍ୟାସ ଅତି ସହଜ ଏବଂ ସରଳ। ମନ ବୁଦ୍ଧିର ତାରକୁ ପରମପିତା ପରମାତ୍ମାଙ୍କ ସହିତ ସଂଯୋଗ କରି ସର୍ବଶକ୍ତି, ସର୍ବଗୁଣ ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିବା ହିଁ ରାଜଯୋଗ ଅଟେ। ତେବେ ଆମେ ସମସ୍ତେ ମେରୁଦଣ୍ଡକୁ ସିଧା କରି ସୁଖାସନରେ ବସିବା ଏବଂ ରାଜଯୋଗର ଅଭ୍ୟାସ କରିବା ପାଇଁ ଆଖିକୁ ଖୋଲା କରି ରଖିବା। ମନରେ ଯାହା ସଂକଳ୍ପ କରିବା ତାହା ବୁଦ୍ଧିରେ ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରିବା। ମନ ବୁଦ୍ଧିକୁ ଏକାଗ୍ରତା କରିବା ପାଇଁ ତିନିଥର ଓମ୍ ଧ୍ୱନିର ଉଚ୍ଚାରଣ କରିବା। ଓ ଓମ୍ ଶାନ୍ତି। ଏ ଶରୀର ରୂପୀ ରଥର ଚାଳକ ମୁଁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା ଭ୍ରୁକୁଟି ମଧ୍ୟରେ ବିରାଜମାନ। ଜନ୍ମ ଜନ୍ମାନ୍ତରର ବିକର୍ମକୁ ଦଗ୍ଧ କରିବା ପାଇଁ ମୁଁ ରାଜଯୋଗର ଅଭ୍ୟାସ କରୁଛି। ମନ ବୁଦ୍ଧିରୂପୀ ତାରକୁ ଏ ସ୍ଥୂଳ ଲୋକଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରି ଯାତ୍ରା କରୁଛି ବ୍ରହ୍ମଲୋକକୁ। ଲାଲ ପ୍ରକାଶମୟ ବ୍ରହ୍ମଲୋକ, ଦିବ୍ୟ ଜ୍ୟୋତି ସ୍ୱରୂପ ପରମପିତା ପରମାତ୍ମାଙ୍କର ଜ୍ୟୋତି ସ୍ପର୍ଶର ମୋ ଆତ୍ମା ଅନୁଭବ କରୁଛି। ବାବା, ଆପଣ କ୍ଷମାର ସାଗର। ମୋ ଭଳି ବିକାରୀ ଆତ୍ମାର ଅନେକ ଦୋଷ ଦୁର୍ବଳତା ଏବଂ ପାପକୁ ଆପଣ କ୍ଷମା କରିଦେଇଛନ୍ତି। ଗୁଣର ତୁଳିରେ ମୋ ଜୀବନକୁ ନୂତନ ରଙ୍ଗ ଦେଇ ଗଢ଼ି ତୋଳିଛନ୍ତି। ନୂଆ ରୂପ, ନୂଆ ରଙ୍ଗରେ ଭରପୁର କରି ମୋ ଆତ୍ମାକୁ ଏ ସ୍ଥୂଳ ଦୁନିଆକୁ ମୁଁ ପୁଣି ଫେରି ଆସୁଛି। ମୁଁ କ୍ଷମାର ମୂର୍ତ୍ତିମନ୍ତ ବିଗ୍ରହ। ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ପ୍ରତି ମୋ ମନରେ ଈର୍ଷା, ଦ୍ୱେଷ, ରାଗ ଆଦି ଥିଲା, ମୁଁ ସମସ୍ତ ଆତ୍ମାମାନଙ୍କୁ ସହର୍ଷରେ କ୍ଷମା ପ୍ରଦାନ କରୁଛି। ମୋର ଜୀବନ ଯାତ୍ରାରେ ଯେଉଁ ଆତ୍ମାମାନେ ମୋ ଜୀବନର ପ୍ରତିବନ୍ଧକ ସୃଷ୍ଟି କରିବେ, ସେମାନଙ୍କୁ ମଧ୍ୟ ମୁଁ ସହର୍ଷରେ କ୍ଷମା ପ୍ରଦାନ କରିବି। ମୋ ଜୀବନକୁ ଦିବ୍ୟ ଗୁଣ, ଦିବ୍ୟ ଶକ୍ତି ସମ୍ପନ୍ନ କରି ଗଢ଼ି ତୋଳିବି। ଓମ୍ ଶାନ୍ତି।